ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣଙ୍କୁ ନୂଆବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 2023ର ସେ ମାସ ବିଷୟରେ କହିବୁ, ଯେଉଁ ମାସ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ଅଧିକ ଶୁଭ ହେବା ପାଇଁ ଯାଉଛି। ଅର୍ଥାତ୍ ବର୍ଷରେ ତ 12ଟି ମାସ ହୋଇଥାଏ, ଆଉ ସବୁ ମାସ ଏମିତି ହୋଇନଥାଏ କି ସବୁଦିନ ଗୋଟେ ସମାନ ହୋଇନଥାଏ। ଯଦି କହିବା ଏ 12 ମାସ ଭିତରୁ କେଉଁ କେଉଁ ମାସ ଏମିତି ରହିବ ଯେଉଁ ମାସରେ ଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଫେଭରେବୁଲ୍ ରହିବ, ଯେଉଁ ମାସରେ ଯଦି କହିବା ଗ୍ରହଙ୍କ କୃପାରୁ ଏବଂ ଆପଣଙ୍କର ଭାଗ୍ୟ ଦ୍ୱାରା ଆପଣଙ୍କୁ ଧନ ଲାଭର ବିଶେଷ ଯୋଗ ବନିବ, ଯାହା ଜବରଦସ୍ତ ରହିବ, ଅର୍ଥାତ୍ ୟାଦଗାର ରହିବ। ଆପଣ ୟାଦ ରଖିବେ କି ହଁ, ଏ ବର୍ଷର ଏ ମାସ ମୋ ପାଇଁ ବହୁତ ହିଁ ୟାଦଗାର ଥିଲା ଆଉ ୟାକୁ ମୁଁ କେବେ ଭୁଲି ପାରିବି ନାହିଁ। ଯଦି ଏଠି କହିବୁ ଆଜିର ଏ ଭିଡ଼ିଓରେ ସେ ଟପିକ୍ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଯଦି ଏଠି କହିବା ସବୁ ମାସ ନିଜ ଭିତରେ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିଥାଏ, କାରଣ ସବୁ ମାସରେ କିଛି ନା କିଛି ପରିବର୍ତ୍ତନ ବିଶେଷ ଭାବରେ ଦେଖିବାକୁ ମିଳିଥାଏ। କେବେ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ବନିଥାଏ, କେବେ ଖୁସିପୂର୍ଣ୍ଣ ଦିନ ହୋଇଥାଏ, ତ କେବେ ଯଦି କହିବା ଗୋଟିଏ ଟାଇମ୍ରେ ଜିନିଷ ଆପଣଙ୍କର ଉତ୍ଥାନ ପତନ ମଧ୍ୟ ହୋଇଯାଇଥାଏ। ତ ଏ ଯେଉଁ ସ୍ଥିତି ତ ଆପଣଙ୍କର ଚାଲିଥାଏ, କିଛି ଗ୍ରହଙ୍କ ପରିବର୍ତ୍ତନ କାରଣରୁ, କିଛି ନକ୍ଷତ୍ର ପରିବର୍ତ୍ତନ କାରଣରୁ, କିଛି କୁଣ୍ଡଳୀରେ ଗ୍ରହଙ୍କ ପରିବର୍ତ୍ତନ କାରଣରୁ ସବୁ ଆପଣଙ୍କ ଜୀବନରେ ବିଶେଷ ଭାବରେ ହୋଇଥାଏ। ତ ଏ ବର୍ଷର ଯଦି ଆରମ୍ଭ ବିଷୟରେ କହିବୁ, ତ ଏ ବର୍ଷରେ ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ ଫେବୃଆରୀ ମାସ ବିଷୟରେ କହିବୁ, କାରଣ ଏ ବର୍ଷର ଯେଉଁ ଫେବୃଆରୀ ମାସଟି ରହିବ ଏହା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଅର୍ଥାତ୍ ଶୁଭ ମହିନ ଶ୍ରେଣୀରେ ସବୁଠାରୁ ପ୍ରଥମେ ଫେବୃଆରୀର ମାସଟି ଆସିବ। ଏ ମାସରେ ଯଦି କହିବା ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ ବୁଲାବୁଲିର ମୌକା ବିଶେଷ ଭାବରେ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ମଧ୍ୟ ଦେଖିବାକୁ ମିଳିବ। ଆପଣ ନିଜକୁ କାଫି ଅଧିକ ରୋମାଣ୍ଟିକ୍ ଅନୁଭବ କରିବେ, କାରଣ ଫେବୃଆରୀ ଯେଉଁ ମାସ ରହିବ ବିଶେଷ ରୂପରେ ଆପଣଙ୍କ ପାଇଁ ବହୁତ ହିଁ ପ୍ରେମ ଦୃଷ୍ଟିରୁ ବେଶ ସାବ୍ୟସ୍ତ ହେବ। ଏ ସମୟରେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବା ପାଇଁ ଯାଉଛି। ତା ସହିତ ଯଦି ଆମେ ଏଠି କହିବା, ତ ଆପଣଙ୍କର ପ୍ରେମ ଜୀବନରେ କାଫି ଅଧିକ ଖୁସି ଆପଣଙ୍କୁ ଏ ସମୟରେ ବିଶେଷ ଭାବରେ ପ୍ରାପ୍ତ ହେବ। ପ୍ରତିଟି ସ୍ଥିତି ଏ ମାସର କୁମ୍ଭ ରାଶିଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଆପଣ ବିବାହିତ ଅଟନ୍ତି, ତ ଦାମ୍ପତ୍ୟ ଜୀବନରେ ଖୁସିର ଟାଇମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଚାରିଆଡ଼ର ଯେଉଁ ବାତାବରଣ ଆପଣଙ୍କ ପାଇଁ ବହୁତ ହି ଖୁସି ଭରା ରହିବ। ଜୀବନସାଥୀଙ୍କ ସହ ହସି ଖୁସିରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଅନୁଭବ କରିବେ। କ୍ୟାରିୟର ଦୃଷ୍ଟିରୁ ଯଦି କହିବା, ତ ବ୍ୟାପାରରେ ବହୁତ ଉନ୍ନତି ପ୍ରାପ୍ତିର ଯୋଗ ବନୁଛି। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ହି ବଢ଼ିଆ ରହିବ। ତ ପ୍ରଥମ ମାସ ହୋଇଗଲା ଆପଣଙ୍କ ପାଇଁ ଫେବୃଆରୀ ମାସ। ଏବେ ଦ୍ୱିତୀୟ ମାସ ବିଷୟରେ ଯଦି କହିବା, ତ ମାର୍ଚ୍ଚ ମାସ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିଛି ଜିନିଷ ପାଇଁ ଭଲ ରହିବ। ତ ଏ ମାସକୁ ଆମେ ଆପଣଙ୍କ ପାଇଁ ଭଲ କହିବୁ, କାରଣ ଏଠି ବହୁତ ଭଲ ରହିବ ମାର୍ଚ୍ଚ ମାସ ଆପଣଙ୍କ ପାଇଁ କି ଆପଣଙ୍କ ଆମଦାନୀରେ ବହୁତ ଅଧିକ ବୃଦ୍ଧି ଘଟିବ, ଇନକମ୍ର ସୋର୍ସେସ୍ ଆପଣଙ୍କର ବଢ଼ିବ, ଆପଣଙ୍କର ବନାଯାଇଥିବା ଯୋଜନା ଆପଣଙ୍କର ଫଳୀଭୂତ ହେବ। ତା ସହିତ ଆପଣଙ୍କର ଯେଉଁ ଖର୍ଚ୍ଚ ଥିଲା ସେ ଖର୍ଚ୍ଚରେ ଏକଦମ ସେ ଆପଣଙ୍କୁ ରୁକାବଟ ଦେଖିବାକୁ ମିଳିବ। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କ ଭିତରେ କିଛି ଲୋକ ଏ ମାସରେ ଯଦି କିଛି ନୂଆ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଥିଲେ ତ ବି କରିପାରିବେ। ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ? ପ୍ରେମ ସମ୍ବନ୍ଧରେ ସାବଧାନ ରହିବେ, ସନ୍ତାନକୁ ନେଇକି ଆପଣଙ୍କର ଚିନ୍ତା ରହିବ, ଷ୍ଟୁଡେଣ୍ଟସକୁ କିଛି ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଆପଣଙ୍କର କାର୍ଯ୍ୟ ପାଇଁ, ବ୍ୟାପାର ପାଇଁ, ବିଜନେସ୍ ପାଇଁ ଏ ସମୟ ବହୁତ ଭଲ ରହିବ। ତ ଏ ମାସ ଆପଣଙ୍କ ପାଇଁ ବହୁତ ହି ଶୁଭ ମାସର ଶ୍ରେଣୀରେ ଆସିବ। ଏବେ ଯଦି ତୃତୀୟ ମାସ ବିଷୟରେ କହିବୁ, ତ ତୃତୀୟ ମାସ ଆପଣଙ୍କ ପାଇଁ ମେ ମାସ ରହିବ। ମେ ମାସରେ ଯଦି ଆମେ କହିବା, ତ ଆପଣ ଏ ମାସରେ ବିରୋଧୀଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ତା ସହିତ ଯଦି ଆମେ ଏଠି ବିଶେଷ ଭାବରେ କହିବା, ଆପଣ କୌଣସି କୋର୍ଟ କଚେରୀ ମକଦ୍ଦମା ଆପଣଙ୍କ ଉପରେ ଚାଲୁଥିଲା, ତ ସେସବୁରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ଜିତ୍ ହେବ ମେ ମାସରେ 2023ରେ। ତା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କ ଚାକିରିରେ ଉଚିତ ପରିଣାମ ଦେଖିବାକୁ ମିଳିବ। ଆପଣ ଏ ସମୟ ଅବଧିରେ କୌଣସି ପ୍ରକାରର ଯଦି କହିବା କରଜରୁ ମୁକ୍ତ ହୋଇପାରିବେ। କରଜରୁ ମୁକ୍ତ ହେବା ପାଇଁ ଏ ଯେଉଁ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଉତ୍ତମ ସ୍ଥିତି ଆପଣଙ୍କ ପାଇଁ ନେଇକି ଆସିବ। ତା ସହିତ ଯଦି ଏଠି କହିବା ଆମେ ଆଉ ଗୋଟେ ମାସ ବିଷୟରେ ଯଦି କହିବୁ, ଅର୍ଥାତ୍ ଚତୁର୍ଥ ମାସ ବିଷୟରେ, ତ ଚତୁର୍ଥ ମାସଟି ଆପଣଙ୍କ ପାଇଁ ହେଉଛି ଅଗଷ୍ଟର ମାସ। କାରଣ ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେଉଁ କାରଣ ପାଇଁ? ଆପଣଙ୍କ ନିଜ ସମ୍ବନ୍ଧ ବହୁତ ଭଲ ରହିବ।
ତା ସହିତ ଆପଣଙ୍କ ଜୀବନସାଥୀଙ୍କ ସହ ଆପଣଙ୍କ ବଣ୍ଡିଙ୍ଗ ମଧ୍ୟ ଭଲ ରହିବ। ପୂର୍ବ ଦିନରେ ଯାହା ବି ଚିନ୍ତା ଆପଣଙ୍କର ହୋଇଥିଲା, ଚିନ୍ତାରେ କମି ଦେଖିବା ପାଇଁ ମିଳିବ। ଅର୍ଥାତ୍ ଜିନିଷ ସବୁକୁ ସୁଧାରିବ ଏ ମାସ। ପୂର୍ବ ସମୟରେ ଯାହା ଜିନିଷରେ ପ୍ରୋବ୍ଲେମ୍ ଥିଲା, ତାକୁ ଏ ସୁଧାରିବ। ସମ୍ପର୍କରେ ରୋମାନ୍ସ ଆସିବ। ବ୍ୟାପାରରେ ଯାହା ବି ସମସ୍ୟା ଚାଲୁଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେବ। କାଫି ଟାଇମ୍ ପର୍ଯ୍ୟନ୍ତ ଆପଣ ସବୁ ସମସ୍ୟାକୁ ସୁଲଝେଇବା ପାଇଁ ପୂର୍ଣ୍ଣତାକୁ ହାସଲ କରିବେ। ଚାକିରି ଦୃଷ୍ଟିରୁ ଦିନ ବହୁତ ଭଲ ରହିବ। ଭଗବାନ ଶିବଙ୍କ କୃପାରୁ ଏ ମାସରେ ଯଦି କହିବା, ଆପଣ ଆପଣଙ୍କର କ୍ୟାରିୟରରେ ଗୋଟେ ବୃଦ୍ଧି ଦେଖିବାକୁ ମିଳିବେ। କାର୍ଯ୍ୟରେ ଶୁଭତା ଆପଣଙ୍କୁ ଦେଖିବାକୁ ମିଳିବ। ଏ ଯେଉଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏବେ ଆସନ୍ତୁ ଆମେ ଜାଣିବା ପଞ୍ଚମ ମାସ ବିଷୟରେ, ଅକ୍ଟୋବର ମାସ ବିଷୟରେ। କି ଅକ୍ଟୋବର ମାସରେ ଯଦି କହିବା, ତ ଆପଣଙ୍କୁ ଲମ୍ବା ଯାତ୍ରା କରିବା ପାଇଁ ପଡ଼ିବ, ଆଉ ଏ ଯାତ୍ରା ଆପଣଙ୍କ କାମ କାର୍ଯ୍ୟ ଜୀବନରେ ବହୁତ ଅଧିକ ଲାଭ ପ୍ରଦାନ କରିବ। ଦ୍ୱିତୀୟରେ ଧାର୍ମିକ ଯାତ୍ରା ହେବ, ବ୍ୟବସାୟିକ ଯାତ୍ରା ହେବ। ତା ସହିତ ବ୍ୟବସାୟରେ ଆପଣଙ୍କୁ ବିଶେଷ ଭାବରେ ଲାଭ ମିଳିବ। ଯଦି ଆପଣ ଗୋଟେ ବ୍ୟାପାରୀ ଅଟନ୍ତି, ତ ଏ ମାସରେ ଆପଣ ବହୁତ ମହତ୍ତ୍ୱପୂର୍ଣ୍ଣ ଲାଭ ପ୍ରାପ୍ତ କରିପାରିବେ। କିଛି ନୂଆ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ମଧ୍ୟ ସ୍ଥାପିତ ହେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି, ତ ସେମାନଙ୍କ ପାଇଁ ଶିକ୍ଷାରେ ବହୁତ ଭଲ ପରିଣାମ ପ୍ରାପ୍ତ ହେବ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ଅକ୍ଟୋବର ମାସରେ ଯଦି କହିବା, ସ୍ଥିତି ଆପଣଙ୍କର ଏମିତି ରହିବ କି ଏ ଅକ୍ଟୋବର ମାସରେ ଆପଣ ଏହା ଜାଣିନିଅନ୍ତୁ କି ଗୋଟେ ନୂଆ ରାହାର ଆରମ୍ଭ ହେବାକୁ ଯାଉଛି, ଗୋଟେ ନୂଆ ଜୀବନର ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ଆସିବ, ଯେଉଁଠି ଯଦି କହିବା ଆପଣ ସମସ୍ତ ପ୍ରକାରରେ ଖୁସିକୁ ପାଇବା ପାଇଁ ପୁରା ତତ୍ପର ନଜର ଆସିବେ। ତାପରର ମାସ ବିଷୟରେ ଯଦି କହିବା, ଅର୍ଥାତ୍ ଷଷ୍ଠ ମାସ ଆସିବ ନଭେମ୍ବର ମାସ। ତ ନଭେମ୍ବର ମାସରେ ଆପଣଙ୍କ ଜୀବନର ପ୍ରତି କ୍ଷେତ୍ରରେ ଖୁସି ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ସବୁ ଚିନ୍ତା ଆପଣଙ୍କର ଦୂର ହେବ, ଭାବି ଚିନ୍ତିର ଶକ୍ତି ଆପଣଙ୍କର ମଜବୁତ ହେବ। ତା ସହିତ ଯଦି ଆମେ ଏଠି କହିବା, ଆପଣ ଏ ସମୟରେ ସବୁ ପ୍ରକାରର ଗତିବିଧିରେ ଭାବି ଚିନ୍ତିକି ଭାଗ ନେବେ। ଧାର୍ମିକ କାର୍ଯ୍ୟ, ଭାଇ ଭଉଣୀଙ୍କୁ ଆପଣଙ୍କୁ ଲାଭ ମିଳିବ, ଭାଇ ଭଉଣୀଙ୍କ ପାଇଁ ବହୁତ ଅଧିକ ପଜିଟିଭ୍ ରହିବ। ତାପରେ ଯଦି ସପ୍ତମ ମାସ ଅର୍ଥାତ୍ ଡିସେମ୍ବର ମାସ ବିଷୟରେ କହିବା, ଯାହା ଆପଣଙ୍କର ସମ୍ପର୍କକୁ ବହୁତ ହି ଉତ୍ତମ ବନେଇବ। ଆପଣଙ୍କ ସମ୍ପର୍କରେ ଆଗକୁ ବଢ଼ିକି ଆପଣ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଯେଉଁ ମାଧ୍ୟମରୁ ଆପଣ ଧନ ପ୍ରାପ୍ତ କରୁଥିଲେ, ସେଠୁ ଧନ ଆହୁରି ଅଧିକ ମିଳିବେ। ଗୋଟେରୁ ଅଧିକରୁ ଧନ ଆପଣଙ୍କୁ ମିଳିବ। ପ୍ରେମ ସମ୍ବନ୍ଧରେ ବହୁତ ଭଲ ପରିଣାମ ଆପଣଙ୍କୁ ମିଳିବ। ପ୍ରେମ ବିବାହର ଯୋଗ ମଧ୍ୟ ବନିବ, ବାହନ ପ୍ରାପ୍ତି ଯୋଗ ବନିବ। ତା ସହିତ ଯଦି କହିବା, ପୈତୃକ ସମ୍ପତ୍ତି ହେଉ କିମ୍ବା କୌଣସି ଜିନିଷ କିଣାକିଣି ପାଇଁ ହେଉ, ଦିନ ଆପଣଙ୍କର ବହୁତ ଭଲ ରହିବ। ଲମ୍ବା ଦୂରୀ ଯାତ୍ରା ଆପଣ କରିପାରନ୍ତି। ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଜୀବନ ବହୁତ ଖୁସି ଭରା ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଚାଲୁଥିଲା ତ ବି ଭଲ ରହିବ। ତା ସହିତ ଏଠି ଆଉ ଗୋଟେ ଜିନିଷ କହିବୁ, ବର୍ଷର ଯେଉଁ ଶେଷ 3 ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 3 ମାସରେ ପୂର୍ଣ୍ଣତା ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏମିତି ସାଥ ଦେବ କି କେଉଁଠି ଆପଣଙ୍କୁ ଅଚାନକ ଖୁସି ଖବର ମିଳିପାରେ, ଯାହା ଆମଦାନୀ ରିଲେଟେଡ଼୍ ଅଟେ। ପ୍ରମୋସନର ଇଚ୍ଛା ଯେଉଁମାନେ କରିକି ଅଛନ୍ତି, ତ 3 ମାସରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଈଶ୍ୱରଙ୍କ କୃପା ବନିବ, ମନୋକାମନା ପୂର୍ଣ୍ଣ ହେବ। ଏ ସମୟରେ ଯଦି କହିବା, ଆପଣଙ୍କୁ ଲଟେରୀ, ଜୁଆ, ସଟ୍ଟା ଏସବୁରୁ ଅଧିକ ଲାଭ ପ୍ରାପ୍ତିର ବିଶେଷ ଯୋଗ ବନୁଛି। ଆପଣଙ୍କର ଭାବନାରେ ଆଗକୁ ବଢ଼ିକି ସବୁ ପ୍ରୋବ୍ଲେମରୁ ଆପଣ ଆଗକୁ ବଢ଼ିବେ। ଯିଏ କଳା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଏ 3 ମାସରେ ଗଜବ ପ୍ରସିଦ୍ଧି ଆପଣଙ୍କୁ ମିଳିବ। ଏ 3 ମାସକୁ ଆପଣ ଲେଖିକି ରଖନ୍ତୁ। ତ ସମସ୍ତ ପ୍ରକାର ଯଦି କହିବା, ଏ ବର୍ଷରେ 7ଟି ମାସ ଆପଣଙ୍କ ପାଇଁ ବହୁତ ଜବରଦସ୍ତ ରହିବ। ବାକି ଯେଉଁ ମାସଙ୍କ ବିଷୟରେ କହିବା କି ବହୁତ ଖରାପ ଆପଣଙ୍କ ପାଇଁ ରହିବ, ବହୁତ ହାନି ହେବ ଏମିତି ନୁହଁ, କିନ୍ତୁ କେଉଁଠି ନା କେଉଁଠି ଏମିତି କିଛି ହେବ କିମ୍ବା ମାନସିକ ଚିନ୍ତା ହେଇଯାଉ, ଆପଣଙ୍କର କାମ ନ ହେଉ, ସ୍ୱାସ୍ଥ୍ୟ ରିଲେଟେଡ଼୍ ପ୍ରୋବ୍ଲେମ୍ ଛୋଟ ଛୋଟ ହେବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।